ଚାଲନ୍ତୁ ଆଜି ଆମେ ବନେଇବା ପନିର ଟିକ୍କା। ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ତା ଦେହରେ 3 ଚାମଚ ଦହି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଲଙ୍କା ପାଉଡ଼ର ପକାଇବା। ତାପରେ ହଳଦୀ ପାଉଡ଼ର ପକାଇବା। ତାକୁ ଭଲକି ଫେଣ୍ଟି ଦେବା। ତାପରେ ଗରମ ମସଲା ପକାଇବା। ତାପରେ ଛେଚି ରଖିଥିବା ରସୁଣକୁ ପକାଇବା, ତାକୁ ଭଲସେ ଫେଣ୍ଟି ଦେବା। ତାପରେ ବେସନ ପକାଇବା 2 ଚାମଚ। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ତାପରେ ତାକୁ ଭଲସେ ଫେଣ୍ଟି ଦେବା। ତାପରେ ତା ଦେହରେ ପନିର ପକାଇଦେବା। ପନିରକୁ ଭଲକି ଗୋଳେଇ ଦେବା। ପନିରକି ଗୋଳେଇ କାଢ଼ି ଆଣିବା। ସେଇଥିରେ ପୁଣି ପିଆଜ, ବିଲାତି, କ୍ୟାପ୍ସିକମ୍କୁ ପକାଇ ଭଲସେ ଗୋଳେଇ ଦେବା। ତାପରେ ତାକୁ ଏମିତି ଗୋଟେ ଷ୍ଟିକ୍ରେ ଏମିତି ତାକୁ ସବୁ ସାଇଜ୍ କରି ଦେଇଦେବା। ଦେଖନ୍ତୁ, ତାପରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ତା ଦେହରେ ଟିକେ ବଟର୍ ନହେଲେ ଘିଅ ଟିକେ ଦେଇ ଦେଇକିରି ତାକୁ ଏମିତି ସେକିବା। ତାକୁ ଏପଟ ସେପଟ କରି ଭଲସେ ସେକି ତାପରେ ଗ୍ୟାସ୍ରେ ତାକୁ ଏମିତି ପୋଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ପନିର ଟିକ୍କା। ଚଟଣି ସହିତ ତାକୁ ସର୍ଭ କରି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।